ଦେହ ଗୋପ, ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟ ପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃତଂ ବୃନ୍ଦାବନଂ ମନୋହରଂ। ଧୃତକଟିଡୋରକମଣ୍ଡଳୁଦଣ୍ଡଂ ଦିବ୍ୟକଳେବର ମୁଣ୍ଡିତମୁଣ୍ଡଂ ଦୁର୍ଜନକଳ୍ମଷ ଖଣ୍ଡନଦଣ୍ଡଂ
तं ପ୍ରଣମାମି ଚ ଶ୍ରୀ ସଚିତନୟଂ, तं ପ୍ରଣମାମି ଚ ଶ୍ରୀ ସଚିତନୟଂ, तं ପ୍ରଣମାମି ଚ ଶ୍ରୀ ସଚିତନୟଂ।
ଯିଏ କଟି ତଟରେ ଡୋର ବହିର୍ବାସ ପରିଧାନ କରିଛନ୍ତି, ହାତରେ ଦଣ୍ଡ କମଣ୍ଡଳୁ ଧାରଣ କରିଛନ୍ତି, ଲଣ୍ଡିତ ମସ୍ତକର ଦିବ୍ୟ କଳେବର ଶୋଭାୟମାନ ଅଛି, ଯାହାଙ୍କର ଦଣ୍ଡ ଦୁର୍ଜନମାନଙ୍କର ପାପକୁ ଖଣ୍ଡନ କରୁଛି, ସେଇଭଳି ଯେଉଁ ସଚିନନ୍ଦନ ଗୌର ହରି, ତାଙ୍କୁ ମୁଁ ପ୍ରଣାମ କରୁଛି। ପ୍ରିୟ ଆତ୍ମନ, ଆମମାନେ ଚର୍ଚ୍ଚା କରୁଥିଲେ ପରୀକ୍ଷିତ ମହାରାଜଙ୍କ ବିଷୟରେ। ଭାଗବତ ଶୁଣୁଛନ୍ତି ପରୀକ୍ଷିତ ମହାରାଜ, ବଡ଼ ଅଦ୍ଭୁତ ଭାବରେ ବ୍ୟାଖ୍ୟା କରି କରି ଚାଲିଛନ୍ତି ଶୁକଦେବ ଗୋସ୍ୱାମୀପାଦ। ଭଗବାନଙ୍କର ଅବତରଣର ଭୂମିକା ବାନ୍ଧୁଛନ୍ତି, କହୁଛନ୍ତି ହେ ପରୀକ୍ଷିତ, ପୃଥ୍ୱୀ ଦେବୀ ରାକ୍ଷସମାନଙ୍କର ପାପର ଭାରରେ ଭାରାକ୍ରାନ୍ତ ହେଇଗଲେ। ସର୍ବଂସହା ହେଲେ ମଧ୍ୟ ଅସୁରମାନଙ୍କର ପାପର ଭାରକୁ ସହିପାରିଲେନି। ଭଗବାନ ବ୍ରହ୍ମାଙ୍କ ନିକଟକୁ ପହଞ୍ଚିଲେ। ବ୍ରହ୍ମାଙ୍କ ପାଖରେ ହାତ ଯୋଡ଼ି କହିଲେ, ପ୍ରଭୁ ମୁଁ ସବୁକିଛି ସହୁଛି, କିନ୍ତୁ ପାପର ଭାରକୁ ସହିପାରୁନି। ଆପଣ ମୋ ପ୍ରତି ଦୟା କରନ୍ତୁ, ଆଶୀର୍ବାଦ କରନ୍ତୁ, ନହେଲେ ମୁଁ ରସାତଳକୁ ପଳେଇ ନ ଯାଇପାରେ। କାରଣ ଆପଣ ଏମିତି ମଧ୍ୟ ହେଇଛି, ମୁଁ ରସାତଳଗାମୀ ହେଇଯାଇଥିଲି। ହିରଣ୍ୟାକ୍ଷ ମଧ୍ୟ ମୋତେ ରସାତଳଗାମୀ, ମୁଁ ରସାତଳଗାମୀ ହେଇଥିବାରୁ ହିରଣ୍ୟାକ୍ଷ ମୋତେ ରଖିଥିଲା। ତେଣୁ ମୋତେ କୃପା କରନ୍ତୁ, ମୁଁ ଯେପରି ଭାବରେ ମୋ ଜାଗାରେ ତିଷ୍ଠିକି ରହିବି, ଅର୍ଥାତ୍ ଯେଉଁମାନେ ଅସୁର ବ୍ୟାଜମାନେ ଅଛନ୍ତି ସେମାନେ ଏଇ ଜଗତରୁ ଯେଭଳି ଭାବରେ ବିନାଶ ହେବେ, ପାପର ଭାରକୁ ଖଣ୍ଡନ କରିବା ପାଇଁ କିଛି ବ୍ୟବସ୍ଥା କରନ୍ତୁ। ବ୍ରହ୍ମା କହିଲେ, ଠିକ୍ ଅଛି ଦେବୀ, ଆପଣ ନିଜେ ମୋ ସଙ୍ଗରେ ଚଲନ୍ତୁ। ତେଣୁ ଗୋମାତା ରୂପରେ ପୃଥ୍ୱୀ ଦେବୀ ବ୍ରହ୍ମାଙ୍କ ସଙ୍ଗରେ ରହିଲେ। ଆଉ ବ୍ରହ୍ମା ମଧ୍ୟ ମହାଦେବଙ୍କ ସଙ୍ଗରେ ନେଇକି ଗଲେ। ମହାଦେବ କାହିଁକି ନେଲେ? କାରଣ ବୈଷ୍ଣବାନମ ଯଥା ଶମ୍ଭୁ, ଭଗବାନ ଗୋମାତାଙ୍କ ପ୍ରତି ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ କୃଷ୍ଣ ହେଉଛନ୍ତି ଗୋମାତା, ବିପ୍ର ମାନେ ବ୍ରାହ୍ମଣ ଏବଂ ବୈଷ୍ଣବ ଏମାନଙ୍କୁ ଅତ୍ୟନ୍ତ ପ୍ରିୟ। ତେଣୁ ନିଜେ ବ୍ରାହ୍ମଣ ବ୍ରହ୍ମା ତ ଯାଉଛନ୍ତି, ଗୋମାତାଙ୍କୁ ସଙ୍ଗରେ ନେଲେ ପୃଥ୍ୱୀ ଦେବୀକି। ବୈଷ୍ଣବ ଶିରୋମଣି ଯିଏ ଶଙ୍କରଙ୍କୁ ମହାଦେବଙ୍କ ସଙ୍ଗରେ ନେଇକି ଗଲେ, ତା ସହିତ ଭକ୍ତମାନେ ଅନନ୍ୟ ସମସ୍ତ ଦେବଦେବୀମାନେ ମଧ୍ୟ ଗଲେ, ଦେବତାମାନଙ୍କୁ ନେଇକି ଗଲେ। କ୍ଷୀର ସମୁଦ୍ର କୂଳରେ ପହଞ୍ଚିଲେ। କ୍ଷୀର ସମୁଦ୍ର କୂଳରେ ପହଞ୍ଚି ଅନେକ ପ୍ରକାର ପୁରୁଷ ସୂକ୍ତରେ ସ୍ତୁତି କରୁଛନ୍ତି। ଅନେକ ପ୍ରକାର ପୁରୁଷୋକ୍ତ ବେଦର ମନ୍ତ୍ର, ପୁରୁଷଂ ପୁରୁଷ ସୂକ୍ତେନ ଭଗବାନ ଦେବ ଦେବ ଜଗନ୍ନାଥମ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ ପୁରୁଷ ସୂକ୍ତ ଦ୍ୱାରା। ସେଥିରେ ଭାଗବତରେ ଜଗନ୍ନାଥ ମହାପ୍ରଭୁଙ୍କର ନାମ ବ୍ରହ୍ମାଙ୍କର ସ୍ତୁତିରେ ନିବେଦନ ହେଇଛି, ଦେବ ଦେବ ଜଗନ୍ନାଥମ। ଏବଂ ପୁରୁଷଙ୍କୁ, ପୁରୁଷୋତ୍ତମଙ୍କୁ ପୁରୁଷ ସୂକ୍ତରେ ପ୍ରାର୍ଥନା କଲେ। ଯେତେବେଳେ ସମସ୍ତେ ସ୍ତୁତି କଲେ, ଭଗବାନ ପ୍ରସନ୍ନ ହେଇଗଲେ। ବ୍ରହ୍ମା ସମାଧି ଅବସ୍ଥାରେ ଅଛନ୍ତି, ଭଗବାନ ସମାଧି ଅବସ୍ଥାରେ ଶବ୍ଦକୁ ଶୁଣେଇଲେ କି ବସୁଦେବ ଗୃହେ ସାକ୍ଷାତ ଭଗବାନ ପୁରୁଷ ପରଃ ଜନିଷ୍ୟତେ ତତ୍ ପ୍ରିୟାର୍ଥଂ ସମ୍ଭବନ୍ତୁ ସୁରସ୍ତ୍ରିୟଃ। ବସୁଦେବ ଗୃହେ ସାକ୍ଷାତ, ବସୁଦେବଙ୍କର ଘରେ ସାକ୍ଷାତ ରୂପରେ ଭଗବାନ ପୁରୁଷ ପର ପ୍ରକଟ ହେବେ। ଜନିଷ୍ୟତେ ଜନ୍ମ ନେବେ, ତତ୍ ପ୍ରିୟାର୍ଥମ ତାଙ୍କର ପ୍ରିୟ ପାଇଁ, ଅର୍ଥାତ୍ ବସୁଦେବଙ୍କର ଘରେ ଯେଉଁ ଭଗବାନ ଜନ୍ମ ନେବେ, ଜଗତକୁ ସଂହାର କରିବେ, ଅସୁରମାନଙ୍କୁ ସାଧୁମାନଙ୍କୁ ପାଳନ କରିବେ, ଗୋମାତାଙ୍କର ରକ୍ଷା କରିବେ। ତେଣୁ ସେଇ ଭଗବାନଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କର ପ୍ରିୟ କାର୍ଯ୍ୟ କରିବା ପାଇଁ ବା ତାଙ୍କୁ ଭଲ ପାଇବା ପାଇଁ ତତ୍ ପ୍ରିୟାର୍ଥମ ସମ୍ଭବନ୍ତୁ ସୁରସ୍ତ୍ରିୟ, ସମସ୍ତ ଦେବତା ଆଉ ଦେବୀମାନେ ମଧ୍ୟ ସମସ୍ତେ ଯାଦବ କୂଳରେ ଜନ୍ମ ନିଅନ୍ତୁ, ନନ୍ଦ ଗୋକୁଳରେ ପ୍ରକଟ ହୁଅନ୍ତୁ। ବ୍ରହ୍ମା ଏକଥା କହିଲେ, କହିଲେ ଦେଖ, ମୁଁ ସମାଧି ଅବସ୍ଥାରେ ଯାହା ଶୁଣିଲି ତମମାନଙ୍କୁ ଜଣାଉଛି। ହେ ଦେବତାମାନେ, ଭଗବାନ କୃଷ୍ଣଙ୍କର ଯିଏ ପୃଥ୍ୱୀ ଦେବୀ, ଆମେମାନେ ତାଙ୍କର ପୃଥ୍ୱୀ ଦେବୀଙ୍କର ଦୁଃଖକୁ ନିବେଦନ କରିବା ପୂର୍ବରୁ ସିଏ ସବୁକିଛି ଜାଣିଛନ୍ତି, କାରଣ ସିଏ ସର୍ବଜ୍ଞ ପରମାତ୍ମା। ସିଏ ଯେହେତୁ ଜାଣିଛନ୍ତି କାଳ ଶକ୍ତି ଦ୍ୱାରା, କିନ୍ତୁ ସିଏ ଲୀଳା କରିବା ପାଇଁ ଏସବୁ ଘଟିତ କରେଇଲେ। ଆଉ ସିଏ ପୃଥିବୀର ଭାର ହରଣ କରିବା ପାଇଁ ପୃଥିବୀରେ ଯେତେବେଳେ ଲୀଳା କରିବେ, ତେଣୁ ହେ ଦେବତାମାନେ, ତମମାନେ ସମସ୍ତେ ଯାଦବମାନଙ୍କ କୂଳରେ ନିଜ ନିଜର ଅଂଶ ଆଉ କଳା ସହିତ ଜନ୍ମଗ୍ରହଣ କର। କାରଣ ବ୍ରହ୍ମା ଚତୁର। ଯଦି ଦେବତାମାନେ ସ୍ୱୟଂ ସାକ୍ଷାତ ଭାବରେ ପଳେଇ ଯିବେ, ସ୍ୱର୍ଗ ତ ଖାଲି ହେଇଯିବ ନା। ତେଣୁ କହୁଛନ୍ତି ଅଂଶେନ, ନିଜର ଗୋଟିଏ ଗୋଟିଏ ଅଂଶରେ ପ୍ରକଟ ହୁଅ। ତେଣୁ ଦେଖାଯାଏ ଦେବତାମାନେ ନିଜ ନିଜ ଅଂଶରେ ଯାଦବମାନଙ୍କ କୂଳରେ ଜନ୍ମ ହେବାକୁ ଲାଗିଲେ। ସୁର ସ୍ତ୍ରୀୟ ଏବଂ ଦେବୀମାନେ ମଧ୍ୟ ଯାଦବମାନଙ୍କ କୂଳରେ ଜନ୍ମ ହେବାକୁ ଲାଗିଲେ। ଭଗବାନ କାରଣ ଆସିବେ ବସୁଦେବଙ୍କର ଘରେ। ବସୁଦେବଙ୍କର ଘରେ ଭଗବାନ ସ୍ୱୟଂ ପ୍ରକଟ ହେବେ। ସହସ୍ର ମୁଖ ଯିଏ ଶ୍ରୀ ଅନନ୍ତ ଦେବ, ସିଏ ମଧ୍ୟ ଭଗବାନଙ୍କ ପୂର୍ବରୁ ଆସିବେ। ବଳଦେବ ପ୍ରଭୁ ଯିଏ ଦୁଇଟି ବାହୁରେ, ଯିଏ ସଂଗ୍ରାମରେ ଚପଳ, ଶଶାଙ୍କରେ ଧବଳ, ଦୁଇଟି ବାହୁରେ ହଳ ମୁସଳ ଧାରଣ କରନ୍ତି, ସ୍ୱୟଂ ବଳଦେବ ପ୍ରଭୁ, ସିଏ ଭଗବାନଙ୍କର ବଡ଼ ଭାଇ ରୂପରେ ଦ୍ୱାପର ଯୁଗରେ ସପ୍ତମ ଗର୍ଭରେ ଦେବକୀ ମାତାଙ୍କର ଗର୍ଭରୁ, ରୋହିଣୀ ମାତାଙ୍କର ଗର୍ଭରୁ ପ୍ରକଟ ହେବେ। ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ, ବ୍ରହ୍ମା କହୁଛନ୍ତି ଦେବତାମାନଙ୍କୁ ଯେ ବଳଦେବ ପ୍ରଭୁ ଅନନ୍ତ ଦେବ ସଂକର୍ଷଣ, ସିଏ ଭଗବାନଙ୍କର ବଡ଼ ଭାଇ ରୂପରେ ଆସିବେ। ଦେବକୀଙ୍କର ଗର୍ଭ ସପ୍ତମ ଗର୍ଭରେ ପ୍ରକଟ ହେବେ ଏବଂ ରୋହିଣୀ ମାତାଙ୍କ ନିକଟକୁ ଅନ୍ତରକୁ ଯିବେ ଏବଂ ରୋହିଣୀ ମାତାଙ୍କ ଠାରୁ ଜନ୍ମ ନେବେ ବଡ଼ ଭାଇ ରୂପରେ। ସତରେ ବଡ଼ ଭାଇ ରୂପରେ କାହିଁକି ଆସିଲେ ବଳଦେବ ପ୍ରଭୁ? କାରଣ ଭଗବାନଙ୍କର ପ୍ରିୟ କାର୍ଯ୍ୟ କରିବା ପାଇଁ ଆସିଛନ୍ତି। ଯିଏ ବୈଷ୍ଣବ ଧାମ, ଯିଏ ଭଗବାନଙ୍କର ଆଧାର ଶକ୍ତି, ଆଶ୍ରୟ ସ୍ୱରୂପ, ଯିଏ ନିଜେ ଯେମିତି ଯିଏ ନାଟ୍ୟକାର ନାୟକ ନାୟିକା ଆସିବା ପୂର୍ବରୁ ମଞ୍ଚ ସଜାବଟ ହେବା ଦରକାର, ସେମିତି ବଳଦେବ ପ୍ରଭୁ ହେଉଛନ୍ତି ଧାମ ସ୍ୱରୂପ, ଯେଉଁ ଜାଗାରେ ଭଗବାନ ଆସି କ୍ରୀଡ଼ା କରନ୍ତି। ତେଣୁ ପ୍ରଥମେ ବଳଦେବ ପ୍ରଭୁଙ୍କର ଆଗମନ ଏବଂ ତାପରେ ଭଗବାନ କୃଷ୍ଣ ପ୍ରକଟ ହେବେ। ଆଉ ଦେଖିବେ ଯୋଗମାୟା ତା ମଝିରେ ଆସିଛନ୍ତି, ଏବେ ପରେ ଆସିବ ସେମିତି। କିନ୍ତୁ ଭଗବାନ କୃଷ୍ଣ ଅଷ୍ଟମ ଗର୍ଭରେ ଆସିଲେ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ବିଜୟ ମଧ୍ୟ ଦେଖିବେ, ତାହାକୁ ଅବଲମ୍ବନ କରିକି ମଧ୍ୟ ହୁଅନ୍ତି। ଯେତେବେଳେ ରଥକୁ ଆସିବେ, ବଳଦେବ ପ୍ରଭୁ ପ୍ରଥମେ ଆସନ୍ତି, ଆଉ ରଥରୁ ଯେତେବେଳେ ଯିବେ ମଧ୍ୟ ବଳଦେବ ପ୍ରଭୁ ପ୍ରଥମରେ ଯାଆନ୍ତି ଏବଂ ତାପରେ ଆସନ୍ତି କିଏ? ଯେ ଦେବୀ ଯୋଗମାୟା ସୁଭଦ୍ରା ଦେବୀ। ଦେବୀ କିଏ ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ଜାହ୍ଲାଦିନୀ ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଶୁଦ୍ଧ ଭକ୍ତିଂ ହରିପଦ ଯୁଗଳେ ଯୋଗମାୟା ସ୍ମରାମି। ମଧ୍ୟରେ ଯିଏ ଅଛନ୍ତି ଯୋଗମାୟା ବିସର୍ଗୀକୃତା, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ସେ ମାୟାରେ ଯଦି ଜଣେ ପ୍ରବେଶ କଲେ ସେ ସେଥିରୁ ବାହାରି ପାରିବେନି। ବିସର୍ଗୀକୃତା ମଧ୍ୟ ଭାଗରେ ସ୍ଥିତା ଯେ ଦେବୀ, ସିଏ ମଝିରେ ପ୍ରକଟ ହୁଅନ୍ତି, ପହଣ୍ଡି ମଧ୍ୟ ମଝିରେ ହୁଅନ୍ତି। ଏବଂ ଯେ ଜଗନ୍ନାଥ ମହାପ୍ରଭୁ ସବା ଶେଷରେ ଆସନ୍ତି। ପଛରେ ଯାଉଛି କାଳିଆ ଗହଳ ଲଗାଇରେ, ରଥ ମଧ୍ୟ ସେଇ କ୍ରମରେ ଯାଏ। ଆଉ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯେତେବେଳେ ମଧ୍ୟ ପ୍ରକଟ ହେଲେ, ବଳଦେବ ପ୍ରଭୁ ମଧ୍ୟ ଜଗତରେ ପ୍ରଥମେ ଅବତୀର୍ଣ୍ଣ କରୁଛନ୍ତି। କିନ୍ତୁ ଠିକ୍ ଅଛି, ପ୍ରଥମେ ଅବତୀର୍ଣ୍ଣ ତ ସୂକ୍ଷ୍ମ ରୂପରେ କରିପାରିଥାନ୍ତେ, ବଡ଼ ଭାଇ ରୂପରେ କାହିଁକି ଆସିଲେ? ଅନେକ କାରଣର ଚର୍ଚ୍ଚା କରୁଛନ୍ତି। କହିଲେ ଭଗବାନ ଶ୍ରୀରାମଙ୍କ ଲୀଳାରେ ବଳଦେବ ପ୍ରଭୁ ଛୋଟ ଭାଇ ରୂପରେ ଆସିଥିଲେ। ସେବାରେ କିନ୍ତୁ ବଡ଼ ଦୁଃଖ ଅନୁଭବ କଲେ। ଭଗବାନଙ୍କର ତ ସେବା କଲେ, 14 ବର୍ଷ ଅନିଦ୍ରା ରହିଲେ, ଭଗବାନଙ୍କ ପାଇଁ ପତ୍ରର ଶଯ୍ୟା ତିଆରି କରିଦେଉଥିଲେ, ନିଜର ପତ୍ନୀକୁ ପରିତ୍ୟାଗ କରି ମଧ୍ୟ ଭଗବାନଙ୍କ ସହିତ ନିବାସ କଲେ ବନରେ। ରାଜ୍ୟ ସୁଖକୁ ତ୍ୟାଗ କରିଦେଇ ବନବାସ ସୁଖକୁ ଆପଣେଇ ନେଲେ ଦୁଃଖକୁ। ବଳଦେବ ପ୍ରଭୁ ସେବା ତ ଅନେକ କଲେ, ଇନ୍ଦ୍ରଜିତର ବଧ କଲେ, କିନ୍ତୁ ଦୁଃଖ ଅନୁଭବ ମଧ୍ୟ କରିଛନ୍ତି। କ'ଣ ପାଇଁ? ବେଳେବେଳେ ଇଚ୍ଛା ନଥିଲେ ମଧ୍ୟ ଭଗବାନଙ୍କର ଆଦେଶ ଆଉ ବଡ଼ଙ୍କର ଆଦେଶ ମାନି ନିଜକୁ କରିବାକୁ ପଡ଼ିଛି। ଯେମିତି ସୀତା ଦେବୀଙ୍କ ପାଇଁ ଅଗ୍ନିର କୁଣ୍ଡଳୀ ତିଆରି କରିବା, ଅଗ୍ନି ପରୀକ୍ଷା ପାଇଁ। ସୀତାଦେବୀ ଯେତେବେଳେ ଅନ୍ତଃସତ୍ତ୍ୱ ଅବସ୍ଥାରେ ଥିଲେ, ସେତେବେଳେ ସୀତାଦେବୀଙ୍କୁ ନେଇ ବାଲ୍ମୀକି ଆଶ୍ରମରେ ଛାଡ଼ିକି ଆସିବା। ସୀତାଦେବୀ ଯେତେବେଳେ ଲକ୍ଷ୍ମଣକୁ ପଠେଇଲେ, ତମେ ଯାଅ, ସେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ କହିଲେ, ମାରିଚର ଡାକ ଶୁଣି ଯେତେବେଳେ ପଠେଇଲେ, ଲକ୍ଷ୍ମଣଙ୍କର ଇଚ୍ଛା ନଥିଲେ ମଧ୍ୟ ଯିବାକୁ ହିଁ ପଡ଼ିଲା, କାରଣ ଛୋଟ। ଯେତେ ପ୍ରକାର ଲକ୍ଷ୍ମଣ ରେଖା କାଟିକି ଯାଆନ୍ତୁ, ମାୟାବୀ ରାବଣ ସୀତାଦେବୀଙ୍କୁ ହରଣ କରିକି ନେଲା, ଲକ୍ଷ୍ମଣ ଦୁଃଖୀ ହେଇଗଲେ। ତେଣୁ ଅନେକ ଅନେକ ସେବା ତ କରିଛନ୍ତି, କିନ୍ତୁ ବଡ଼ ଦୁଃଖ ଅନୁଭବ କରିଥିଲେ। ତେଣୁ ଏଇ ଅବତାରରେ, ଏବେ କୃଷ୍ଣ ଅବତାରରେ ଭଗବାନ ବଳଦେବ ପ୍ରଭୁ କିନ୍ତୁ ଚିନ୍ତା କଲେ, ନା ଆଉ ଛୋଟ ହେଇକି ଯିବିନି, ବଡ଼ ହେଇକି ଯିବି। ତେଣୁ ବଡ଼ ରୂପରେ ଆସିଲେ। ତେଣୁ ବଡ଼ ରୂପରେ ଆସିବା ହେତୁ ଅନେକ ଆଶା, କାରଣ ଯେତେବେଳେ ଛୋଟ ଥିଲେ ସେ ଭାବିଲେ ଯଦି ମୁଁ ବଡ଼ ହେଇଥାନ୍ତି ତେବେ କୈକେୟୀ ମାତା ମୋ ପାଇଁ ବନବାସ ମାଗିଥାନ୍ତା, ଆଉ ମୁଁ ବନବାସରେ ବ୍ୟତୀତ କରିଥାନ୍ତି। ମୋର ଭାଇ ଭଗବାନ ଯିଏ ମୋର ସେବ୍ୟ ବସ୍ତୁ, ସେ ଆଜି ରାଜ ସିଂହାସନରେ ବସିଥାନ୍ତେ, ବନବାସର କଷ୍ଟ ଏକୁଟିଆ ମୁଁ ଭୋଗ କରିଥାନ୍ତି। ସତରେ ସଜ୍ଜନ, ଇଏ ବିଚାର ସେବକଙ୍କର ବିଚାର ହେବା ଦରକାର। ଲକ୍ଷ୍ମଣ ସେବକ ଥିଲେ, ବଳଦେବ ପ୍ରଭୁ ଭଗବାନଙ୍କର ସେବକ, ତେଣୁ ଭଗବାନଙ୍କ ପାଇଁ ଅନେକ କଥା ଚିନ୍ତା କରୁଛନ୍ତି। ତେଣୁ ବଡ଼ ହେଇକି ଆସିଲେ। ଦେଖାଯାଏ ବୃହତ ସହସ୍ରନାମ ସ୍ତୋତ୍ରରେ ବଳଦେବ ପ୍ରଭୁଙ୍କର ଗୋଟିଏ ନାମ ହେଉଛି ପୂର୍ବଭକ୍ତି ଖେଦାଚ୍ୟୁତ ଅଚ୍ୟୁତା ଅଗ୍ରଜ। ପୂର୍ବଭକ୍ତି ଖେଦ ଅଚ୍ୟୁତ ଅଗ୍ରଜ। ପୂର୍ବରୁ ଯେଉଁ ଭକ୍ତି କରିଥିଲେ, ସେବା କରିଥିଲେ, ତା ଦ୍ୱାରା ସିଏ ଖେଦ କରିଥିବା ଯୋଗୁଁ ମନରେ ଦୁଃଖୀ ହେଇଥିବା ହେତୁ ଅଚ୍ୟୁତଙ୍କର ଅଗ୍ରଜ ହେଇକି ଆସିଲେ। କେବଳ ସେତିକି ନୁହଁ ସଜ୍ଜନ, ଯେତେବେଳେ ବଡ଼ ହେଇକି ଆସିଲେ ଭଗବାନଙ୍କର ଆଶା ମଧ୍ୟ ପୂରଣ ହେଲା। ଆପଣ କହିବେ ଭଗବାନଙ୍କର ଆଶା କେମିତି ପୂରଣ ହେଲା? କାରଣ ଭଗବାନ ଦେଖିଲେ ଲକ୍ଷ୍ମଣ ମୋର ଏତେ ସେବା କରିଛି, ଜୀବନ ତମାମ ମୋ ପାଇଁ ହିଁ ସେ ସବୁ କିଛି କରିଛି, ନିଜ ସୁଖ ଭୁଲି, ନିଜ ସ୍ୱାର୍ଥ ଚିନ୍ତା ନ କରି, ନିଜ ଇନ୍ଦ୍ରିୟ ତର୍ପଣରେ ମନକୁ ନ ଦେଇ କେବଳ ମୋର ହିଁ ସେବା କରିଛି। ତେବେ ମୋର ଇଚ୍ଛା ହେଉଛି ତାର ମୁଁ ଟିକେ ସେବା କରନ୍ତି।
ତେଣୁ ବଳଦେବ ପ୍ରଭୁଙ୍କର ସେବା କରିବା ପାଇଁ ମଧ୍ୟ ଯେତେବେଳେ ଅଚ୍ୟୁତଙ୍କର ଅଗ୍ରଜ ରୂପରେ ଭଗବାନ ବଳଦେବ ପ୍ରଭୁଙ୍କୁ ପଠେଇଲେ। ତେଣୁ ଦେଖାଯାଏ ଭଗବାନ ବଳଦେବ ପ୍ରଭୁ ତ ଭଗବାନ କୃଷ୍ଣ ଯେତେବେଳେ ସେବା କରୁଥିଲେ, ବଳଦେବ ପ୍ରଭୁ ଚୁପଚାପ ରହୁଥିଲେ। ବଳଦେବ ପ୍ରଭୁ ଜଙ୍ଗଲକୁ ଯାଇଛନ୍ତି, ପ୍ରଳମ୍ବାସୁରକୁ ବଦ୍ଧ କରିଦେଲେ, ଥକିଗଲେ, ଭଗବାନ ପାଦ ସମ୍ଭାବନ କଲେ। କାରଣ ବଡ଼ ଭାଇ, ଦୋଷ ଲାଗିବନି। ଆଉ ସତରେ ବଳଦେବ ପ୍ରଭୁ ବଡ଼ ହେବା ହେତୁ ଭଗବାନ ପ୍ରସନ୍ନ ହେଲେ, ଆଉ ନିଜେ ବଳଦେବ ପ୍ରଭୁ ମଧ୍ୟ ପ୍ରସନ୍ନ ହେଲେ। ବଳ ବଳଦେବ ଭଗବାନ କି
ଜୟ।
ବଳଦେବ ପ୍ରଭୁ ବଡ଼ ରୂପରେ ଜନ୍ମଗ୍ରହଣ କଲେ, ସନ୍ଧିନୀ ଶକ୍ତି, ସକ୍ତା ଆଧାର ଶକ୍ତି। କିନ୍ତୁ ତାପରେ ଦେବୀ ଭଗବତୀ ଆସିଲେ, ଯିଏ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଷ୍ଣୁର ମାୟା ଭଗବତୀ ଜୟା ସମ୍ମୋହିତଂ ଜଗତ ଆଦିଷ୍ଟା ପ୍ରଭୁଣାଂଶେନ କାର୍ଯ୍ୟାର୍ଥେ ସମ୍ଭବିଷ୍ୟତି। ବିଷ୍ଣୁ ମାୟା ଭଗବତୀ ଜୟା ସମ୍ମୋହିତଂ ଜଗତ। ବ୍ରହ୍ମା କହୁଛନ୍ତି, ଦେଖ, ଭଗବାନ କହିଲେ ତାଙ୍କର ବଡ଼ ଭାଇ ବଳଦେବ ପ୍ରଭୁ, ସେ ବଡ଼ ଭାଇ ରୂପରେ ତ ପ୍ରକଟ ହେବେ ଆଉ ଦେବକୀଙ୍କର ଗର୍ଭରେ। ତାପରେ ବିଷ୍ଣୁ ମାୟା ଭଗବତୀ ଯିଏ ଦେବୀ, ଯାହାଙ୍କ ଦ୍ୱାରା ସାରା ଜଗତ ମୋହିତ ହେଇକି ଅଛି। ଅର୍ଥାତ୍ ଭଗବାନଙ୍କର ଦୁଇଟି ମାୟା, ଗୋଟେ ହେଉଛି ଯୋଗମାୟା, ଆଉ ଗୋଟେ ହେଉଛନ୍ତି ମହାମାୟା। ମହାମାୟା ସାରା ଜଗତକୁ ମୋହିତ କରିକି ରଖିଛନ୍ତି, ଆଉ ଯୋଗମାୟା ଯିଏ ବ୍ରହ୍ମାଣ୍ଡର ବୈକୁଣ୍ଠକୁ ଯିଏ ମୋହିତ କରିକି ରଖିଛନ୍ତି। ମାୟା ଯିଏ ମୋହିତ କରିଛନ୍ତି, ସତରେ ଜୀବ ଯେତେବେଳେ ଭଗବାନଙ୍କ ଆଡ଼କୁ ନ ଦେଖି, ଭଗବାନଙ୍କର ସେବା ନ କରି କୃଷ୍ଣ ବିମୁଖ ହେଇ ମାୟା ଆଡ଼କୁ ମୁହଁ କରିଦିଏ ସେବା କରିବା ପାଇଁ, ମାୟାର ସେବା କରିବା ପାଇଁ, ଭୋଗ କରିବା ପାଇଁ, ମାୟା ସେତେବେଳେ ତାକୁ ମୋହିତ କରିଦିଏ ଜୀବକୁ। ଆଉ ତାର ଜାପଟିଆ ଧରେ, ନିକଟସ୍ଥ ମାୟା ତାରେ ଜାପଟିଆ ଧରେ କୃଷ୍ଣଙ୍କ ନିକଟରେ। କୃଷ୍ଣ ଭୁଲି ସେଇ ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ଦିଏ ସଂସାରାଦି ଦୁଃଖ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
আমি କୃଷ୍ଣ ନିତ୍ୟ ଦାସ ଏଇ କଥା ଭୁଲେ, ମାୟାର ନ ଫର ହଇ ଚିରଦିନ ବୁଲେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମାୟାର ନଫର ହୟା ଚିରଦିନ ବୁଲେ, ମାୟାର ନଫର ହେଇ ଚିରଦିନ କେବଳ ଘୁରି ବୁଲେ, କେବେ ରାଜା କେବେ ପ୍ରଜା। କାରଣ ମାୟା ଦେବୀ ସମସ୍ତଙ୍କୁ ମୋହିତ କରିଛନ୍ତି ଜଗତକୁ। ତାଙ୍କର ଦୁଇଟା ବୃତ୍ତି ଅଛି, ଗୋଟେ ଯେ ବିକ୍ଷେପାତ୍ମିକା, ଆଉ ଗୋଟେ ଆବରଣାତ୍ମିକା। ଜୀବକୁ ଧରିଲା ପରେ ତାକୁ ଆବରଣାତ୍ମିକାରେ ପକାଇ ଦିଅନ୍ତି। ପ୍ରଥମେ ଗୋଟିଏ ସୂକ୍ଷ୍ମ ଶରୀର ଆଉ ଗୋଟିଏ ସ୍ଥୂଳ ଶରୀର ଦିଅନ୍ତି। ସୂକ୍ଷ୍ମ ଶରୀର ମନ ବୁଦ୍ଧି ଅହଙ୍କାର ନିଏ, ଆଉ ସ୍ଥୂଳ ଶରୀର ମାଟି ପାଣି ପବନ ଅଗ୍ନି ଆକାଶର। ଆଉ ସେ ଶରୀର ଗ୍ରହଣ କରିବା ପରେ ତାପରେ ତାକୁ ଦୁଇଟି ଆବରଣ ପାଇଲା। ତାପରେ ବିକ୍ଷେପାତ୍ମିକା, ଜନ୍ମ ମୃତ୍ୟୁ ଜରା ବ୍ୟାଧି, ଏଇ ଚାରି ପ୍ରକାର ଯେଉଁ ସର୍କଲ ଅଛି, ତାର ବୃତ୍ତ ଅଛି, ଆବର୍ତ୍ତ ଅଛି, ତା ଭିତରେ ପକାଇ ଦିଏ। ଆଉ ସେଥିରେ ଜୀବ ଜନ୍ମ ନେଉଥାଏ, ମରୁଥାଏ, ବ୍ୟାଧିଗ୍ରସ୍ତ ହେଉଥାଏ, ବୁଢ଼ା ହେଉଥାଏ, ପୁଣି ଶରୀର ନେବ, ପୁଣି ଚାଲିବ। ବିଶେଷ ଭାବରେ ଯୋଗମାୟା ଦୁଇଟି କାର୍ଯ୍ୟ ସମ୍ବାହନ କରିବେ, ସମ୍ପାଦନ କରିବେ। କ'ଣ କ'ଣ? ଗୋଟିଏ ହେଉଛି ବଳଦେବ ପ୍ରଭୁ ଦେବକୀଙ୍କର ସପ୍ତମ ଗର୍ଭରେ ଆବିର୍ଭୂତ ହେବେ, କିନ୍ତୁ ଜନ୍ମ ନେବେନି। ଯୋଗମାୟା ଦେବକୀଙ୍କର ଗର୍ଭରୁ ଆକର୍ଷଣ କରି ବସୁଦେବଙ୍କର ଦ୍ୱିତୀୟ ପତ୍ନୀ ଯିଏ ରୋହିଣୀ ମାତା ଅଛନ୍ତି ବ୍ରଜରେ, ନନ୍ଦ ଗୋକୁଳରେ, ତାଙ୍କର ଗର୍ଭରେ ଆବିଷ୍ଟ କରାଇବେ, ପ୍ରବେଶ କରାଇଦେବେ। ଆଉ ଦ୍ୱିତୀୟ ହେଉଛି ଯଶୋମତୀ ମାତାଙ୍କୁ ମୋହିତ କରିଦେବେ। ଯେତେବେଳେ ବସୁଦେବ ମହାରାଜ ଗୋକୁଳକୁ ଆସିବେ ଆଉ ବସୁଦେବ କୃଷ୍ଣଙ୍କୁ ରଖିଦେଇ ଗୋକୁଳରେ ଯେତେବେଳେ ନେଇକି ପଳେଇଯିବେ, କ୍ଷୀରୋଦକଶାୟୀ ଯିଏ ଯୋଗମାୟା କନ୍ୟାକୁ ନେଇକି ପଳେଇଯିବେ ସେଇ ସମୟରେ। ତେଣୁ ସଜ୍ଜନ, ଏ ଦୁଇଟି କାର୍ଯ୍ୟ ଯୋଗମାୟା କରିବେ। ତେଣୁ ବ୍ରହ୍ମା କହୁଛନ୍ତି, ସମାଧି ଅବସ୍ଥାରେ ମୋତେ ଯାହା ଭଗବାନ କହିଲେ ମୁଁ ଶୁଣିଲି, ଆକାଶବାଣୀ କଲେ କି ଯୋଗମାୟା ମଧ୍ୟ ପ୍ରକଟ ହେବେ କାର୍ଯ୍ୟ ସମ୍ପାଦନ କରିବା ପାଇଁ। ତେଣୁ ହେ ଦେବତାମାନେ, ତୁମେମାନେ ମଧ୍ୟ ଯାଦବ କୂଳରେ ଆଉ ଗୋକୁଳରେ ପ୍ରକଟ ହେଇଯାଅ ନିଜ ନିଜର ଅଂଶ ଦ୍ୱାରା, ଆଉ ନିଜ ସ୍ତ୍ରୀମାନଙ୍କୁ ମଧ୍ୟ କହିଦିଅ, ସେମାନେ ପ୍ରକଟ ହେବେ। ତେଣୁ ଦେଖାଯାଏ ଯେତେ ଯାଦବମାନେ ସବୁ ପରେ ନାରଦ ଋଷି ଆସି କହିବେ କଂସକୁ ଯେ ଯାଦବ ଯେତେ ଦେଖୁଛୁ ସେମାନେ ଯେ ତୋର ସମସ୍ତେ ଶତ୍ରୁ। ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ଭଗବାନଙ୍କର ଉପକ୍ରମ, ଦେବକୀ ବସୁଦେବଙ୍କର ବିବାହ ଆଦି ଉତ୍ସବ କାର୍ଯ୍ୟ ହେବ, ସେ ବିଷୟରେ ଆମେମାନେ ଶ୍ରବଣ କରିବା, କିନ୍ତୁ ଆଗାମୀ ଏକ ନୂତନ ଅଧ୍ୟାୟରେ। ବୃନ୍ଦାବନ ମେ କୁଞ୍ଜ ଗଲିନ ମେ,
वृंदावन में कुंज गलिन में,
वृंदावन में कुंज गलिन में,
वृंदावन में कुंज गलिन में,
राधे राधे गाएंगे श्याम श्याम गाएंगे,
राधे राधे गाएंगे श्याम श्याम गाएंगे।
जय राधे श्री श्याम, जय राधे श्री श्याम,
जय राधे श्री श्याम, जय राधे श्री श्याम।
राधे राधे श्याम श्याम,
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 राधे राधे श्याम श्याम।
बोल वृंदावन बिहारी लाल की
जय।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ, ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।